ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଯାଇ ପହଞ୍ଚି ପାରିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର ଘଟଣା। ସେତେବେଳେ ବବୁଲ, ରାଜୁ ଆଉ ପିଙ୍କୁ ବହୁତ ଛୋଟ ଥାଆନ୍ତି, ସ୍କୁଲରେ ପାଠ ପଢ଼ୁଥାନ୍ତି। ସେମାନେ ତ ଏବେ ବଡ଼ ହେଇଗଲେଣି, କିନ୍ତୁ ସେମାନଙ୍କ ଛୋଟବେଳରେ ଘଟିଥିବା ଏକ ଭୂତ ଘଟଣା। ତ ସେମାନେ ଟ୍ୟୁସନ୍ ଯାଆନ୍ତି। ତ ଟ୍ୟୁସନ୍ ବାଟରେ ଗଲାବେଳକୁ ଗୋଟେ ବିରାଟ ବଡ଼ ନାଳବନ୍ଧଟେ ପଡ଼େ, ଯେଉଁଥିରେ ପାଣି ମାନେ ପ୍ରବଳ ପାଣି, ଆଉ ସେଠି ଲୋକମାନେ ମାଛ ମଧ୍ୟ ଧରନ୍ତି। ସେଇଟା ତାଙ୍କ ଗାଁଠୁ ଟିକେ ଦୂରରେ ଥିଲା, ମାନେ ଗାଁଠୁ 3-4 କିଲୋମିଟର ଦୂରରେ। ତ ସେଇ ତିନି ଜଣ ସାଙ୍ଗ ଫେରିଲା ବେଳକୁ, ସବୁଦିନ ଫେରିଲା ବେଳକୁ ଦେଖନ୍ତି ଲୋକମାନେ ବହୁତ ବହୁତ ମାଛ ଧରନ୍ତି। ସେଥିପାଇଁ ସେମାନଙ୍କର ବି ଇଚ୍ଛା ହେଲା କି ମାଛ ଧରିବା ପାଇଁ। ତ ସେମାନେ କହିଲେ କି ଆରେ ସାଙ୍ଗ ବବୁଲ, ତା ଅନ୍ୟ ସାଙ୍ଗମାନଙ୍କୁ କହିଲା, ଚାଲ ଆଜି ମାଛ ଧରିବା, ଆଜି ଟ୍ୟୁସନ୍ରୁ ଜଲ୍ଦି ପଳେଇ ଆସିବା, ପଳେଇ ଆସି ମାଛ ଧରିବା। ଆଉ ଅନ୍ୟ ସାଙ୍ଗମାନେ ବି ରାଜି ହେଇଗଲେ। ତ ସେମାନେ ଟ୍ୟୁସନ୍ ଗଲେ, ଟ୍ୟୁସନ୍ରୁ ସାର୍ଙ୍କୁ ଟିକେ ଜଲ୍ଦି କହିକି ପଳେଇ ଆସିଲେ। ପଳେଇ ଆସିକି ମାଛ ଧରିବା ପାଇଁ ଗଲେ। ସେତେବେଳକୁ ପ୍ରାୟତଃ ମୁହଁ ସନ୍ଧ୍ୟା ହେଇ ଆସୁଥାଏ। ତ ସେମାନେ ଯେତେବେଳେ ସେ ନାଳବନ୍ଧ ପାଖରେ ଯାଇଛନ୍ତି, ନାଳ ପାଣିରେ ପଶିଛନ୍ତି ମାଛ ଧରିବା ପାଇଁ, ସାଙ୍ଗରେ ସେମାନେ ସବୁ ଜିନିଷପତ୍ର ନେଇକି ଆସିଥିଲେ। ଆଗରୁ ସେମାନେ ତାଙ୍କର ପ୍ଲାନିଂ କରିଥିଲେ କି ମାଛ ଧରିବା ପାଇଁ। ତ ସବୁ ଜିନିଷପତ୍ର ନେଇକି ଆସିଛନ୍ତି। ଆସିଲା ପରେ କ'ଣ ହେଲା ନା, ହଠାତ୍ ସେମାନେ ମାଛ ଯେତେବେଳେ ଧୀରେ ଧୀରେ ପାଣି ଭିତରକୁ ପଶୁ, ପାଣି ଅତ୍ୟଧିକ ଗରମ ଥାଏ, ପାଣି ପୁରା ତାତିଲା ଭଳିଆ ଥାଏ, ଖରା ଦିନ ନା। ତ ସେମାନେ ଯେତେବେଳେ ଧୀରେ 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 ପଶିଲେ, କାଦୁଅ ପାଖାପାଖି ମାନେ ଗୋଡ଼ରେ କାଦୁଅ ଲାଗିଲା। ତ ଜାଣିଲେ କି ଏମାନେ ଏବେ ମାଛ ଧରିବେ, ପୁରା ରେଡ଼ି ହେଇଗଲେ। ହଠାତ୍ କ'ଣ ହେଲା, ତୁଠ ସେପଟେ ଆଉ ଗୋଟେ ଯେଉଁ ଅଛି, ଲୋକମାନେ ଯେଉଁଠି ଗାଧୁଆ ପାଧୁଆ କରନ୍ତି, ଗୋଟେ ସ୍ତ୍ରୀ ଲୋକଟେ ବସିଥାଏ। ଆଉ ବସିଥାଏ। ତ ଏମାନେ ଭାବିଲେ କି ହଁ, ସ୍ତ୍ରୀ ଲୋକ ସନ୍ଧ୍ୟାବେଳେ ଆସିଥିବ। ସେମାନେ ଯେତେ ଯେତେ ଭିତରକୁ ଯାଉଥାନ୍ତି, ସେ ସ୍ତ୍ରୀ ଲୋକଟି ସେତେ ସେତେ ତାଙ୍କ ପାଣି, ସେ ସ୍ତ୍ରୀ ଲୋକଟି ପାଣି ଭିତରେ ପଶିବା ଆରମ୍ଭ କଲା। ଏମାନେ ଭାବୁଥିଲେ କି ସ୍ତ୍ରୀ ଲୋକଟି ଆସିଛି ଲୁଗାପଟା କାଚିବା ପାଇଁ। ସ୍ତ୍ରୀ ଲୋକଟି ଯେତେବେଳେ ପାଣି ଭିତରେ ପଶିବା ଆରମ୍ଭ କଲେ, ଏମାନେ ପୁରା ଭୟଭୀତ ହେଇଗଲେ। ଆଉ ସେ ସ୍ତ୍ରୀ ଲୋକଟି ବସିଥିଲା ବେଳେ ଏତେ ଡେଙ୍ଗା ଦେଖାଯାଉଥିଲା, ଆଉ ଯେତେବେଳେ ଠିଆ ହେଇଗଲା ଏମାନଙ୍କର ଆଖି ପାଇଲାନି, କି ଭୟଙ୍କର ରୂପ। ଆଉ ସେ ସ୍ତ୍ରୀ ଲୋକଟି ନାଲି ଶାଢ଼ୀ ପିନ୍ଧିଥାଏ, ନାଲି ଶାଢ଼ୀ ପିନ୍ଧିଥାଏ, ଆଉ ତା ଆଖି ଦୁଇଟା ପୁରା ଜଳୁଥାଏ, ଆଖି ଦୁଇଟା ଭୟଙ୍କର ଭାବରେ ଜଳୁଥାଏ। ତ ବବୁଲ କହିଲା, ହେ ଚାଲ ପଳେଇବା। କିନ୍ତୁ ସେମାନେ ଯେତେ ବାହାରିବା ପାଇଁ ଚେଷ୍ଟା କରୁଥାନ୍ତି, ସେତେ ସେତେ କାଦୁଅ ତାଙ୍କ ଗୋଡ଼ରେ ପଶି ଯାଉଥାଏ, ସେତେ ସେତେ ଲାଗୁଥାଏ ସେମାନେ ଦବି ଦବି ହେଇ ଯାଉଛନ୍ତି। ଆଉ ସେ ସ୍ତ୍ରୀ ଲୋକଟି ସେମାନଙ୍କ ପାଖକୁ ପାଖେଇ ପାଖେଇ, ଆଉ ସେ ସ୍ତ୍ରୀ ଲୋକଟି ପହଁରି ପହଁରି ଆସୁଥାଏ ପାଣିରେ। ଏମାନେ ପୁରା ଭୟଭୀତ ହେଇଗଲେଣି। ସେତିକିବେଳେ ବବୁଲ ଲକ୍ଷ୍ୟ କଲା କି ନାଳବନ୍ଧ ଉପରେ ଗୋଟେ ବୁଢ଼ା ଲୋକଟା ଆସୁଛି। ସେ ଭାବିଲା କି ବୁଢ଼ା ଲୋକଟି ଝାଡ଼ା ଫାଡ଼ା ଆସିଛି। ସେଠି ଗର୍ଜନ କରିବାକୁ ଲାଗିଲା, ମଉସା ଆମକୁ ବଞ୍ଚାଅ, ମଉସା ଆମକୁ ବଞ୍ଚାଅ। ସେତିକିବେଳେ ବୁଢ଼ା ଲୋକଟି ଧୀରେ ଧୀରେ କରି ଦୌଡ଼ିକି ଆସି ଯେତେବେଳେ ଦେଖିଲା କି ଏ ତିନି ଜଣ ପାଣି ଭିତରୁ ବାହାରି ପାରୁନାହାନ୍ତି, ବୁଢ଼ା ଲୋକଟି ଗାମୁଛା ସାହାଯ୍ୟରେ ସେମାନଙ୍କୁ ବାହାର କଲା। ଆଉ ଯେତେବେଳେ ବୁଢ଼ା ଲୋକଟି ସେ ପାଣି ଭିତରକୁ ପ୍ରବେଶ କଲା, ସେ ସ୍ତ୍ରୀ ଲୋକଟା ପଛୁଆ ପଛୁଆ ଗଲା, କାରଣ ସେ ବୁଢ଼ା ଗୋଟେ ଗୁଣିଆଟେ ଥିଲା। ସେ ବୁଢ଼ା ଲୋକ କହିଲା, ପିଲେ ତମମାନଙ୍କୁ କିଏ କହିଲା ଏଠି ଆସିକି ମାଛ ଧରିବା ପାଇଁ? ଯେଉଁଠି ଲୋକମାନେ ମାଛ ଧରନ୍ତି ତମମାନେ ସେଠିକି କାହିଁ ନ ଯାଇ ଏଠିକି କାହିଁ ଆସିଛ? ନା, ଆମେ ତ ଜାଣିନୁ, ତ ଏଇଠି ମାଛ ଧରନ୍ତିନି ବୋଲି ଆମେ ପଳେଇ ଆସିଲୁ, ଆମେ ଭାବିଲୁ ଏଠି ବୋଧେ ବହୁତ ମାଛ ମିଳିବ। ନା, ଚୁପଚାପ ଘରକୁ ଯାଅ, ଏଇଆ କହିଲା। କହିଲା ପରେ ସେମାନେ ପଳେଇ ଆସିଲେ। ପଳେଇ ଆସିଲା ପରେ ସେ ବୁଢ଼ା ଲୋକଟି କ'ଣ ସାର୍ ସେଠି ଗୋଟେ ବାଲିରେ ଏମିତି କ'ଣ ମନ୍ତ୍ରେଇଲା, ମନ୍ତ୍ରେଇକି ସେ ପାଣି ଉପରକୁ ଫୋପାଡ଼ି ଦେଲା। ପାଣି ଉପରକୁ ଯେତେବେଳେ ଫୋପାଡ଼ିଲା, ସେ ସ୍ତ୍ରୀ ଲୋକଟି ଚିଁ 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 ହେଇକି କୁଆଡ଼େ ଦୌଡ଼ିଲା, ପୁରା ଦୌଡ଼ିକି ପଳେଇଲା। ତାପରେ କିଛି ଦିନ ଗଲା, ଯେତେବେଳେ ବବୁଲ ହେରିକା ଟିକେ ବଡ଼ ହେଇଗଲେ, ସେମାନେ ସେ ବୁଢ଼ା ଲୋକ ପାଖକୁ ଆସିଲେ, କାହିଁକିନା ସେ ବୁଢ଼ା ଲୋକଟି ତାଙ୍କ ଜୀବନ ବଞ୍ଚେଇଥାଏ। କିଛି ବର୍ଷ ପରେ, ପ୍ରାୟତଃ 2-3 ବର୍ଷ ପରେ, କାହିଁକିନା ସେ ବୁଢ଼ା ଲୋକ ସେମାନେ ବହୁତ ଖୋଜିଲେ, କିନ୍ତୁ ତାଙ୍କୁ ସେ ଗାଁରେ ସେ ଜାଣିନଥିଲେ ନା କାହା ଘର ବୋଲି। କିନ୍ତୁ 2-3 ବର୍ଷର ସନ୍ଧାନ ପରେ ସେମାନେ ଜାଣିପାରିଲେ ଯେ ଏଇ ଲୋକର ଘର ବୋଲି। ଏଇ ବୁଢ଼ା ଲୋକଟି ଆସିକି ତା ବୁଢ଼ାର ଘରେ ପହଞ୍ଚିଲା ଆଉ କହିଲେ କି ମଉସା, ଆମକୁ ସେଦିନ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସେ ବୁଢ଼ା ଲୋକଟି ତାକୁ ଚିହ୍ନି ପାରୁନଥାଏ, ପ୍ରାୟତଃ ସେମାନେ ଟିକେ ବଡ଼ ହେଇଗଲେଣି ନା। ଆରେ ପୁଅ, ତମମାନେ କିଏ? ନା ମଉସା, ମନେ ଅଛି ସେଇ ସନ୍ଧ୍ୟାବେଳେ ଆମେ ମାଛ ଧରିବାକୁ ଯାଇଥିଲୁ ଆଉ ତମେ ଆମ ଜୀବନ ବଞ୍ଚେଇଥିଲ? ନା, ଆଚ୍ଛା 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 ମଉସା, ସେ ସ୍ତ୍ରୀ ଲୋକଟା କିଏ ଥିଲା? ନା, ଆରେ ପୁଅ, ସେଇଟା ଗୋଟେ ଚିରୁଗୁଣିଟା ଥିଲା। ତମେମାନେ ତା ହାବୁଡ଼ରେ ପଡ଼ିଯାଇଥିଲ ଆଉ ସେ ତମମାନଙ୍କୁ ମାରି ଦେଇଥାନ୍ତା। ଆଉ ସେ ସେଇ ପାଣିରେ ପଡ଼ିକି ତାର ମୃତ୍ୟୁ ହେଇଥିଲା। ଆଉ ସିଏ ସେଇଠି ସନ୍ଧ୍ୟାବେଳେ ସବୁବେଳେ ବୁଲାଚଲା କରେ ସେଇଠି ବାହାରେ, ସେଥିପାଇଁ ଏପଟ ତୁଠକୁ କେହି ଆସନ୍ତିନି। ତମେମାନେ ଛୋଟ ପିଲା ଜାଣିନଥିଲ, ପଳେଇ ଯାଇଥିଲ, ଆଉ ସେ ତମକୁ ସେଥିପାଇଁ ତମମାନଙ୍କୁ ହଇରାଣ କରିଥାନ୍ତା ବା ତମର ଜୀବନ ନେଇଯାଇଥାନ୍ତା ଯଦି ମୁଁ ଠିକ୍ ସମୟରେ ନ ପହଞ୍ଚିଥାନ୍ତି। ତ ନା ମଉସା, ତମେ କ'ଣ କଲ? ନା, ମୁଁ ତାକୁ ସେ ଚିରୁଗୁଣିକି ବିଦା କରିଦେଲି। ତ ଆଶା କରେ ଆଜିର ଏଇ ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂଆ ଅଧ୍ୟାୟରେ।